କିଏ? ଆପଣ ନିଜକୁ ନିଜେ ଗୋଟେ ପ୍ରଶ୍ନ ପଚାରନ୍ତୁ, ମୁଁ କିଏ, ମୋର ପିତା କିଏ ଏବଂ ମୋ ଘର।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଯେମିତି କହୁଥିଲେ ବର୍ଷଣ ମୁଖର ରାତ୍ରିରେ ବି ଏବଂ ଗୀତା ଭଉଣୀ ମନେ ପକେଇ ଦେଇଥିବା ପଲ୍ଲବୀ ଭଉଣୀଙ୍କୁ ସମସ୍ତେ ଭୁଲି ଯାଇଥିବେ ଏବଂ ସେଇ ପଲ୍ଲବୀ ଭଉଣୀଙ୍କର ସେଇ ପୁରୁଣା ସ୍ମୃତିକୁ ମନେ ପକେଇ ଆଜି ଦାଦିଙ୍କ କଥା ମନେ ପକେଇଥିବାରୁ ଏବଂ ସେଇ ପ୍ରଦୀପ ମହାରଥୀଙ୍କର ସବୁଗୁଡ଼ିକର ସ୍ମୃତିଚାରଣ କରିଥିବାରୁ ଗୀତା ଭଉଣୀଙ୍କ ପାଇଁ ଆଉ ଥରେ ଜୋରଦାର କରତାଳି ଦେଇ କାର୍ଯ୍ୟକ୍ରମକୁ ଆଉ ଗୋଟେ ପାହାଚ ଆଗକୁ ନେବା। ଏବଂ ଏବେ ଯିବା ଆମର ଚନ୍ଦ୍ରଶେଖରପୁର ସେବା କେନ୍ଦ୍ରରୁ ଆସିଥିବା ଆମ ଦମୟନ୍ତୀ ଭଉଣୀ। ଦମୟନ୍ତୀ ଭଉଣୀ ସେ ମଧ୍ୟ 25-30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଆଧ୍ୟାତ୍ମିକ ଜୀବନରେ ଆସିଛନ୍ତି, କିନ୍ତୁ ଆସିଥିଲେ ଯେଉଁ ପ୍ରକାରର, ଏବେ କିନ୍ତୁ ତାଙ୍କ ଜୀବନର ଧାରା ଯେଉଁ ପ୍ରକାରର, ସେ କେବଳ କଥାରେ ନୁହେଁ କାମରେ କରି ଦେଖାନ୍ତି। ତେଣୁ ସେ ମଧ୍ୟ ପ୍ରଦୀପ ମହାରଥୀ ଭାଇଙ୍କର ସଂସ୍ପର୍ଶରେ ଅତି ଅଳ୍ପ ଆସିଥିଲେ ମଧ୍ୟ ଆମର ପ୍ରତିଭା ଭଉଣୀଙ୍କ ସଂସ୍ପର୍ଶରେ ଅନେକ ଥର ଆସିଛନ୍ତି। ତେଣୁ ଅନୁରୋଧ କରିବି ସେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିବେ ତାଙ୍କ ଶବ୍ଦର ସ୍ୱରରେ। ଦମୟନ୍ତୀ ଭଉଣୀ
ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ ପ୍ରିୟ ଶାନ୍ତିର ସ୍ରୋତ ଜ୍ଞାନ ସୂର୍ଯ୍ୟ, ଆଜି ବିଶେଷ ଭାବରେ ଆଜି ଆମେ ଆମର ବରିଷ୍ଠ ଭାଇ ପ୍ରଦୀପ ମହାରଥୀଙ୍କ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ। ଏମିତି ଆଗରୁ ତ ଏମିତି।
ପ୍ରଦାନ କରୁଛନ୍ତି ଭଉଣୀ ଏବଂ ତାଙ୍କୁ ସ୍ୱାଗତ କଲେ ଏବଂ ଅନୁରୋଧ କରିବି ଏହି ଅବସରରେ ଆମର କଲେଜରୁ ଆସିଥିବା ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଭଉଣୀଙ୍କର ଅନୁରୋଧ ଆଜି କଲେଜର ପୂର୍ବତନ ଅଧ୍ୟକ୍ଷ ଶିବବାବୁ ଟିକେ ମଞ୍ଚ ଉପରକୁ ଆସନ୍ତୁ, ଦୁଇ ଶବ୍ଦ ଆଜି ଶ୍ରଦ୍ଧାର ସୁମନ ଅର୍ପଣ କରନ୍ତୁ ଆଜି ସେଇ ପ୍ରଦୀପ ମହାରଥୀ ଭାଇଙ୍କ ପାଇଁ। ଶିବ ଭାଇ।
ଓମ୍। ଈଶ୍ୱର ସର୍ବଭୂତାନାಂ ଈଶ୍ୱର ସର୍ବବିଦ୍ୟାନାଂ ବ୍ରହ୍ମାଧିପତି ବ୍ରହ୍ମଣୋଧିପତି ବ୍ରହ୍ମା ଶିବୋ ମେ ଅସ୍ତୁ ସଦାଶିବୋ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାତ୍। ହରିଃ ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଦ୍ୟୌ ଶାନ୍ତି ପୃଥିବୀ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟଃ ଶାନ୍ତି ଶାନ୍ତିରେବ ଶାନ୍ତି। ଓಂ ପରମାତ୍ମନେ ନମୋ ନମଃ। ଏକ ନୈସର୍ଗିକ ବାତାବରଣରେ ଆଜି ଅନୁଷ୍ଠିତ ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ତୃତୀୟ ବାର୍ଷିକୀ ଶ୍ରାଦ୍ଧ ମହୋତ୍ସବ। ଏ ମହୋତ୍ସବରେ ସମବେତ ସଜ୍ଜନ ମଣ୍ଡଳୀ, କୁହାଯାଏ କ୍ଷଣମପି ସଜ୍ଜନ ସଙ୍ଗତି ରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। ମୁହୂର୍ତ୍ତକ ପାଇଁ ସତ୍ସଙ୍ଗତି ହେଇଗଲେ ଇଏ କୋଟି ଜନ୍ମର ଇଏ ବହୁତ ପୁଣ୍ୟ ମିଳିଯାଏ। ଏବଂ ଆଜି ଆମମାନଙ୍କର ଏକ ସୌଭାଗ୍ୟ, ଏଭଳି ଏକ ବାତାବରଣରେ ସ୍ୱର୍ଗତ ମହାରଥୀଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ସମବେତ ହେଇଛନ୍ତି ଅତି ପୁଣ୍ୟ ଦିବ୍ୟାତ୍ମା ମାନେ, ଯେଉଁମାନେ ଏ ସଂସାରକୁ ଜାଜଲ୍ୟମାନ କରିବା ପାଇଁ